ଅନୁଷ୍ଠିତ ହେବ ରାଜେଶ ଭାଇଙ୍କ ଜରିଆରେ ଫେବୃଆରୀ 2 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ।
ଆଜି ଫାଇନାଲ ମ୍ୟାଚ୍ ହେଲା, ଆପଣ ଅତିଥି ହିସାବରେ ଯୋଗ ଦେଇଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ସେହିଭଳି ଜୁଆଣିଆ ବାରବଣିଆ ମିନି ଷ୍ଟାଡିୟମରେ 6 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଜୁଆଣିଆ ବାରବଣିଆ ପ୍ରିମିୟର ଲିଗ୍ ଅନୁଷ୍ଠିତ ହେବ।
ମୁଁ ପ୍ରଥମେ ଧନ୍ୟବାଦ ଜଣାଉଛି ଧୋୟା କ୍ରିକେଟ ଆସୋସିଏସନକୁ, ଯିଏକି ଧୋୟା ପ୍ରିମିୟମ ଲିଗ୍ 7 ବର୍ଷରେ ପହଞ୍ଚାଇଲେଣି।
ସମସ୍ତଙ୍କୁ ଅନୁରୋଧ।
ଏ ଏକ ଅନୁଷ୍ଠାନ, କ୍ରିକେଟ ଅନୁଷ୍ଠାନ ନୁହେଁ, ଏକ ମହାନ ସୋସିଆଲ ଅର୍ଗାନାଇଜେସନ୍, ଯେଉଁଠିକି ଆର 400 ହେଉଛନ୍ତି ମେମ୍ବର ଏବଂ 5 ଦିନ ହେଲା ଏ ଖେଳ ଆରମ୍ଭ ହୋଇଥିଲା ଏବଂ ଆଜି ଉଦଯାପନୀ ଅବସର। ଏ ଅବସରରେ ଇଏ ଗୋଟା ନୂଆ ବାର୍ତ୍ତା ଯାଉଛି ଯେ କେବଳ ଖେଳରେ ନୁହେଁ, ଇଏ ଆସୋସିଏସନ୍ଟି ଲୋକଙ୍କ ପାଖରେ ସବୁବେଳେ ଅସମୟରେ, କିଏ ଘର ପୋଡ଼ି ପାଖରୁ, ମୃତ୍ୟୁ ପାଖରୁ, ମେଡ଼ିକାଲ ପାଖରୁ ସବୁବେଳେ ଲୋକଙ୍କ ପାଖରେ ଛିଡ଼ା ହେଉଛି। ତେଣୁ ମୋତେ ଯେହେତୁ ଗେଷ୍ଟ କରି ଡାକିଛନ୍ତି, ମୋ ହୃଦୟରୁ ଧନ୍ୟବାଦ ଜଣାଉଛି ଏବଂ ଯାହା ସହଯୋଗ ଆବଶ୍ୟକ ପଡ଼ିବ, ସୋସିଆଲ ସହଯୋଗ ପାଖରୁ ଖେଳ ପର୍ଯ୍ୟନ୍ତ ମୁଁ ରଖିବି ବୋଲି ମୁଁ ପ୍ରତିଶ୍ରୁତି ଦେଉଛି।
ମୁଁ ସୁନୀଲ କୁମାର ପରିଡ଼ା, ଧୋୟା କ୍ରିକେଟ ଆସୋସିଏସନର ଜେନେରାଲ ସେକ୍ରେଟାରୀ।
ଆଜି ଆପଣଙ୍କ ଯୋଉ କ୍ରିକେଟ ଖେଳ ଲଗାତାର ଯୋଉ ଚାଲିଥିଲା, ଭଲ ମାନେ ଖେଳ ବି ପ୍ରଦର୍ଶନ କରିଥିଲେ ପିଲା, ଆଜି ତାର ଫାଇନାଲ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଧୋୟା ପ୍ରିମିୟର ଲିଗ୍ ଏଇଟା ହେଲା ତାର ସପ୍ତମ ସିଜିନ୍ ଥିଲା। ଆଉ ଏ ସପ୍ତମ ସିଜିନ୍ ଏତେ ଗ୍ରାଣ୍ଡ ହେଇଥିଲା, ପାଖାପାଖି 7-8 ହଜାର ଲୋକ ଆଗମନ ହେଇଥିଲା। ଆଉ ଧୋୟା ଅଞ୍ଚଳର ଏଇଟା ଗୋଟିଏ ସବୁଠାରୁ ବଡ଼ ଇଭେଣ୍ଟ ବନିସାରିଛି। ଆଗାମୀ ଦିନରେ ଇଏ ଆହୁରି ବଡ଼ ହେବ ଆଉ ଧୋୟା ଅଞ୍ଚଳକୁ ବହୁତ ବାହାରୁ ଲୋକ ସବୁ ଆସିକି ଏ ଖେଳକୁ ଏନ୍ଜୟ କରିବା ପାଇଁ ଆସିବେ। ଆମର ମୂଳ ଲକ୍ଷ୍ୟ ହେଲା ସମାଜସେବା କାମ କରିବା। ସମାଜସେବା କାମ କରିବାକୁ ହେଲେ ବି ତାର ଆଡ଼ଭର୍ଟାଇଜମେଣ୍ଟ ଦରକାର। ଏଇ ଧୋୟା ପ୍ରିମିୟର ଲିଗ୍ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ସାମାଜିକ କାମ ଯେଉଁ କରିଛୁ, ତାର ଆଡ଼ଭର୍ଟାଇଜମେଣ୍ଟ ପଡ଼ିଆ ସାରା କରିଥାଉ। ଆଉ ଧୋୟା ପ୍ରିମିୟର ଲିଗ୍ର ଗୋଟେ ଏକତାର ପରିଚୟ ଥାଏ।
କେତେ ଦିନ ଧରି ଯୋଉ ଖେଳ ଆପଣଙ୍କ ଚାଲିଥିଲା ଇଏ?
ଦୀର୍ଘ 6 ଦିନ ଧରି ଏ ଟୁର୍ଣ୍ଣାମେଣ୍ଟଟି ଚାଲିଥିଲା, 10 ଗୋଟି ଟିମ୍କୁ ନେଇକି। ୱିନରକୁ ଆମେ 1 ଲକ୍ଷ ଟଙ୍କା, ରନର୍ସକୁ 50,000 ଟଙ୍କା, ମ୍ୟାନ୍ ଅଫ୍ the ସିରିଜ୍କୁ 10,000 ଟଙ୍କା ଦେଇଥିଲୁ, ଯେଉଁଟା ଗୋଟେ ରିପ୍ରେଜେଣ୍ଟ କରୁଛି ଓଡ଼ିଶା ଟେନିସ୍ କ୍ରିକେଟ ଆସୋସିଏସନରେ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ବୋଲି।
ଆପଣ ଖେଳ ଛଡ଼ା ଆଉ କ'ଣ ସୋସିଆଲ ୱାର୍କର କରୁଛନ୍ତି, ସେ ବିଷୟରେ ଟିକେ କହିବେ ଟିକେ।
ଦେଖନ୍ତୁ, ଧୋୟା DCA ତାର ଦୁଇଟି ୱିଙ୍ଗସ୍, ଗୋଟେ ହେଲା DPL କରୁଛି ସ୍ପୋର୍ଟସରେ, ଆଉ ଗୋଟେ ସମାଜ ସେବା କାମ କରୁଛି, ଯେଉଁଥିରେ କି ଆମର ଧୋୟା ଅଞ୍ଚଳର ଗୋଟେ ବନ୍ୟା ପ୍ଲାବିତ ଅଞ୍ଚଳ, ଯଦି କୌଣସି ଜାଗାରେ କୌଣସି ଘର ବୁଡ଼ି ଯାଉଛି, ଅସୁବିଧା ହେଉଛି ରାସନ ପହଞ୍ଚିବାରେ, ଗୋଖାଦ୍ୟକୁ ପହଞ୍ଚି ପାରୁନାହିଁ, ସେ ସମୟରେ ଏଇ ଲାଷ୍ଟ ଇୟର୍ରେ ଆମେ ବି ଗୋଖାଦ୍ୟ ବହୁତ ବାଣ୍ଟିଥିଲୁ। ବହୁତ ସାରା ପେସେଣ୍ଟ, ସେମାନଙ୍କୁ ମତଲବ ଗୋଟେ ଅର୍ଥର ଅଭାବ ଯୋଗୁଁ ଟ୍ରିଟମେଣ୍ଟ କରିପାରୁନାହାନ୍ତି, ଆମେ ସେମାନଙ୍କୁ ଗୋଟେ ସପୋର୍ଟ ଦେଉଛୁ। 10,000, 20,000, 30,000, 40,000, ସବୁ ପ୍ରକାର ଜିନିଷ ଆମେ ସପୋର୍ଟ ଇଏ କରୁଛୁ।
ମୁଁ ପ୍ରକାଶ କୁମାର ମିଶ୍ର, DCAର ସଭାପତି। ଆପଣମାନେ ଦେଖିଥିବେ ଏ ଯେଉଁ DPL 7 ମୋର ପାଇଁ ଏବଂ ମୋ ଗାଁ ପାଇଁ, ଗୋବିନ୍ଦପୁର ପାଇଁ ଗୋଟେ ସୌଭାଗ୍ୟ ଥିଲା। ଧୋଇଆର ଯେଉଁ ଗୋବିନ୍ଦପୁର ଗାଁଟାକୁ ଆମେ ଯେଉଁ ସାଟେଲାଇଟ୍ ପଏଣ୍ଟ କୁହନ୍ତି, ସେ ଜାଗାରେ DPL ହେଉଥିଲା। ବହୁ ସଂଖ୍ୟାରେ ଲୋକମାନେ ଯୋଗଦାନ କରିଥିଲେ। ଆପଣମାନେ ଦେଖୁଥିବେ, ଆମ ଏ ଖେଳକୁ ଉତ୍ସାହିତ କରିବା ପାଇଁ ଆମ ସହିତ ବିଦୁସ୍ମିତା ଅପା, ଆହୁରି ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଥିଲେ। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆମକୁ ଉତ୍ସାହିତ କରିଥିବାରୁ ବହୁତ ଧନ୍ୟବାଦ। ଆଗାମୀ ଦିନରେ ଏ DPLକୁ ଆମେ କେବଳ ଧୋଇଆ ଭିତରେ ନୁହେଁ, ଆହୁରି ଆଗକୁ ନେବୁ, ରାଜ୍ୟ ସ୍ତରରେ ଏହାକୁ ପହଞ୍ଚେଇବୁ।
ପ୍ରଦୀପ ସାମଲ, କମେଣ୍ଟେଟର। DPL ଆରମ୍ଭ ହେଲା ଦିନରୁ 2020 ମସିହା ମାର୍ଚ୍ଚ 10ରୁ 15 ତାରିଖ ପର୍ଯ୍ୟନ୍ତ DPL ହେଇଥିଲା। ମୁଁ ପ୍ରଥମ ସିଜିନ୍ରୁ ଏପର୍ଯ୍ୟନ୍ତ ସପ୍ତମ ସିଜିନ୍ ପର୍ଯ୍ୟନ୍ତ କମେଣ୍ଟ୍ରି ଦେଉଛି।
ଏ ଯୋଉ ଲଗାତାର କେତେ ଦିନ ଧରି ଖେଳ ଚାଲୁ ରହିଥିଲା?
ଇଏ ଖେଳ ଆମର 27 ତାରିଖରୁ ଆଜି 1 ତାରିଖରେ ସରିଲା। ଲଗାତାର ଖେଳ ଚାଲୁ ରହିଥିଲା ଏଠି।
କିଏ ୱିନର ହେଲା କି ସେ ବିଷୟରେ ଟିକେ କୁହନ୍ତୁ।
ଇଏ ମଧୁବନ ଏଥିରେ ୱିନର ହେଲା। ଦୁଇଟି ଟିମ୍ ଯେଉଁ ହଦୁଆ ମଧୁବନ ଖେଳିଥିଲେ, ପ୍ରଥମେ ଖେଳି ସାରେ ମଧୁବନ ସଂଗ୍ରହ କରିଥିଲା 88 ରନ୍ 7 ୱିକେଟ୍ ବିନିମୟରେ। ତାର ଜବାବରେ ହଦୁଆ ମାତ୍ର 81 ରନ୍ ସଂଗ୍ରହ କରିଛି। 37 ରନ୍ରେ ମଧୁବନ ବିଜୟ ଲାଭ କରିଛି।
ପରିଚୟ ଦେଇ ଟିକେ କହିବେ, ଆଜି ଯୋଉ ଆପଣ ଅତିଥି ହିସାବରେ ଯୋଗ ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ଜୟ ଶ୍ରୀ ଜଗନ୍ନାଥ। ପରିଚୟ ଓଡ଼ିଶାବାସୀଙ୍କୁ ମୋର ଦେବା ଆବଶ୍ୟକତା ନାହିଁ, ମୁଁ ଜାଣିଛି। ଯେହେତୁ କେନ୍ଦ୍ରାପଡ଼ା ଝିଅ, ସେତିକି ମୋର ପରିଚୟ। ଆଜି DCAର ଯେଉଁ ମାହୋଲ ଦେଖିଲି ଆଉ ଯୁବପିଢ଼ିଙ୍କର ଯେଉଁ ଉତ୍ସାହ, ଏଇ ଖେଳକୁ 7 ବର୍ଷରେ ପହଞ୍ଚେଇଛନ୍ତି ଆଉ ଗୋଟେ ସୁଚାରୁ ରୂପରେ ଖେଳକୁ ସମାପନ କରିଛନ୍ତି। ଆଜି ଉଦଯାପନ ଦିବସ ଥିଲା। 5 ଦିନ ଧରିକି ଗୋଟେ ବିଭିନ୍ନ ଅଞ୍ଚଳରୁ ପିଲାମାନଙ୍କୁ କୋଅର୍ଡିନେଟ୍ କରିକି କ୍ରିକେଟ ମ୍ୟାଚ୍ କରିବା ଗୋଟେ ବହୁତ ସାହସିକତାର କଥା। ନିଶ୍ଚୟ ସବୁ ଭାଇମାନଙ୍କୁ ଉତ୍ସାହ ଦେବି ଗୋଟେ କେନ୍ଦ୍ରାପଡ଼ା ଭଉଣୀ ହିସାବରେ, ଏଇ ମ୍ୟାଚ୍ଟିକୁ ସେମାନେ ବହୁତ ଲଙ୍ଗ ରନ୍ ନିଅନ୍ତୁ, ନୂଆ ନୂଆ ପିଢ଼ିମାନେ ଜାଣନ୍ତୁ ଆଉ ଏଇ ଅଞ୍ଚଳରୁ କିଛି କ୍ରିକେଟ ଟିମ୍ ପିଲାମାନେ ଯାଇକି ଅଲଗା ଅଲଗା ଅଞ୍ଚଳରେ ନିଜର ଖେଳ ପ୍ରଦର୍ଶନ କରନ୍ତୁ, ସେଇଟା ହିଁ ଆଶା ରଖିବି। ଆଉ ନିଶ୍ଚୟ ଗୋଟେ ପରିବାର ସଦସ୍ୟ ହେଇସାରିଛି କହିବାକୁ ଗଲେ ଡିସିଏର। ମୋ ତରଫରୁ ଯାହା ବି ସହଯୋଗ ହେବ ଭାଇମାନଙ୍କ ପାଇଁ, ନିଶ୍ଚୟ ମୁଁ ରହିବି।